ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କର ବହୁ କମେଣ୍ଟ ରହୁଥିଲା, ପିଲାମାନେ ବି ଡାଉଟ୍ ଭିତରେ ଅଛନ୍ତି, ସେମାନଙ୍କର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ପୂର୍ବରୁ ଯାହା ବି ସୂଚନା ରହିଥିଲା ଯେ କି ଜୁଲାଇ ଲାଷ୍ଟ ୱିକ୍ରେ ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଆସିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ ଡେଟ୍ ଆନାଉନ୍ସ କରାଯାଉନାହିଁ। ପିଲାମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏହାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆଜିର ଖବରକାଗଜରେ। ଆପଣଙ୍କର ରେଜଲ୍ଟ ଡେଟ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କର ସାଇନ୍ସ ଆଉ କମର୍ସ ଆର୍ଟ୍ସ କେଉଁ ଡେଟ୍ରେ ରେଜଲ୍ଟ ଆସିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, 30 ସୁଦ୍ଧା CHSE ବାଣିଜ୍ୟ ବିଜ୍ଞାନ ଫଳ। ଦେଖନ୍ତୁ ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଭୁବନେଶ୍ୱର 22/7ରେ ଅପଡ଼େଟ୍ଟି ପ୍ରକାଶ ପାଇଛି। ମାନେ ଆଜିର ଅପଡ଼େଟ୍ଟି ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଦେଖନ୍ତୁ, ଯାହା ବି CHSE board target ରଖିଛି, ଜୁଲାଇ 30 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ବାହାର କରିବ। ପୂର୍ବରୁ ବି ଅପଡ଼େଟ୍ ରହିଛି, ଆନୁଷ୍ଠାନିକ ଭାବେ କୁହାଯାଇଛି କି ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବ, କିନ୍ତୁ କନଫର୍ମ ଅପଡ଼େଟ୍ କୁହାଯାଇ ନାହିଁ, ଆନାଉନ୍ସ ବି ଡେଟ୍ କରାଯାଇ ନାହିଁ। କେବେ ଡେଟ୍ ଆନାଉନ୍ସ କରାଯିବ ପିଲାମାନେ ବି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଦେଖନ୍ତୁ, 25 କିମ୍ବା 26 ତାରିଖରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରିବେ ଆପଣମାନଙ୍କର କେବେ ରେଜଲ୍ଟ ଆସିବ। ସେଥିପାଇଁ ଆପଣଙ୍କୁ 25-26 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। 25-26 ତାରିଖ ଭିତରେ ଆପଣମାନଙ୍କ ଜଣାପଡ଼ିଯିବ ଯେ ଜୁଲାଇ ଲାଷ୍ଟ ୱିକ୍ରେ ରେଜଲ୍ଟ ଆସିବ କି ଅଗଷ୍ଟ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ, କନଫର୍ମ ଜଣାପଡ଼ିଯିବ। ସେଥିପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।